ଆମେ କେବଳ ଗୋଟିଏ ଜିନିଷ ପ୍ରତି ସଜାଗ ଥିଲୁ ଯେ ଯେହେତୁ ଶ୍ରୀଜଗନ୍ନାଥଙ୍କ କଥା, ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମାରେ ବସିଥିବା ପ୍ରଭୁ ସେ, ଆମ ଜାତିର ନେତା ସିଏ, ତେଣୁ ଏମିତି କୌଣସି ପ୍ରକାର ଭୁଲ କଥା ନଯାଉ ଯେଉଁଥିରେ କି ଆମକୁ କିଏ ଆଙ୍ଗୁଠି ଦେଖେଇବ।
ସିଏ ମୋ ଜଗନ୍ନାଥ, ବିନୁ ଶ୍ରୀହୀନ ସାରା ଜଗତ।
ଶଙ୍କର ତ୍ରିପାଠୀ ନାମକ ବ୍ୟକ୍ତିତ୍ୱ ଆଜିକାଲି ଉଭା ହେଇଛନ୍ତି ଅନେକ ଦିନରୁ। ତାଙ୍କର ଗୋଟେ ବିଚିତ୍ର କଥାଟିଏ ଅଛି ଲେଖକ ହିସାବରେ, ତାହା ହେଉଛି ଆମେ ବିଭିନ୍ନ ପ୍ରକ୍ରିୟାରେ ପ୍ରମାଣ ଖୋଜୁ ଯେ ଇଏ କଥାଟି ଲୋକଙ୍କୁ ଗ୍ରାହ୍ୟ ହେବ ବା ଗ୍ରାହ୍ୟ ହେବ ନାହିଁ, ଲୋକଙ୍କୁ ଛୁଇଁବ ବା ଛୁଇଁବ ନାହିଁ। ବିଭିନ୍ନ କଥା ଗଳ୍ପରୁ କିଏ ଡାଇରେକ୍ଟ ଗପରୁ କରୁଛନ୍ତି, କିଏ ଟେଲିଭିଜନ ସିରିଏଲ ମାଧ୍ୟମରେ କରୁଛନ୍ତି। ଶଙ୍କର ତ୍ରିପାଠୀ କ'ଣ କରିଛନ୍ତି, ଗୋଟେ ନାଟକଟେ ଲେଖନ୍ତି, ସେ ନାଟକଟିକୁ ସେ ମଞ୍ଚସ୍ଥ କରାନ୍ତି, ମଞ୍ଚସ୍ଥ କଲା ପରେ ଲୋକଙ୍କର ପ୍ରତିକ୍ରିୟା ଦେଖନ୍ତି, ତାପରେ ସେ ସେଟାକୁ ସିନେମାକୁ ଆଣନ୍ତି। ଇଏ ମଧ୍ୟ ସେଇଭଳିଆ ହେଇଛି। ଆପଣ ଯାହା କହିଲେ ଯେ ଆପଣ ମଞ୍ଚରେ ଏ ନାଟକ ଦେଖିଛନ୍ତି ନବକଳେବର, ମଞ୍ଚ ନାଟକ ଏବଂ ସିନେମା ଭିତରେ ବହୁତ ଫରକ ଅଛି, ବହୁତ ତଫାତ ଅଛି। କାରଣ ମଞ୍ଚ ନାଟକଟି ଦେଖନ୍ତୁ, କଷ୍ଟିଆ ପାଠ ମଧ୍ୟ ମଞ୍ଚ ନାଟକ, ଯେଉଁଟାକି ଆପଣ ସମଷ୍ଟିଗତ ଭାବରେ ରିହର୍ସାଲ୍ କରିକି ଆସିଥିବେ, ଆପଣ ଗୋଟାଏ ଗୋଟାଏ ଟେକ୍ରେ ଏଣ୍ଟର ମଞ୍ଚ ନାଟକ ଲୋକମାନେ ଦେଖିବେ। ସିନେମାରେ ତ ଆଗ ଗୋଡ଼ଟେ ଜନ୍ମ ହେବ, କାନଟେ ଜନ୍ମ ହେବ, ଆଖିଟେ ଜନ୍ମ ହେବ, ତାକୁ ଏଡ଼ିଟର କ'ଣ କରିବ, ଟେବୁଲରେ ବସିକି ଯୋଡ଼ିକି ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ତିଆରି କରିବ। ଇଏ ହେଉଛି ତା'ର ପ୍ରଭେଦ। ବର୍ତ୍ତମାନ ରହିଲା କଥା ଯେ ସେ କେମିତି ଲେଖିଛନ୍ତି, ଯେଉଁଟାକି ମଞ୍ଚ ନାଟକ ହିସାବରେ ଲୋକଙ୍କୁ ଛାତିକି ଛୁଇଁଥିଲା, କିନ୍ତୁ ଯେତେବେଳେ ସିନେମାରେ ଗୋଟେ ବଡ଼ ଜିନିଷ ଅଛି ଯେଉଁଟା ଅନ୍ୟ କେଉଁଠି ନାହିଁ, ସେଟାକୁ ସ୍କ୍ରିନ୍ ପ୍ଲେ ବୋଲି କୁହାଯାଏ, ଚିତ୍ରନାଟ୍ୟ। ଚିତ୍ର ପାଇଁ ଯେଉଁ ନାଟ୍ୟ ଲେଖା ହେବ ସେଇଟା କେମିତି ଲେଖା ହେଇଛି, ଆମେ ଯେତେବେଳେ ସୁଟିଂ କଲୁ ଅଭିନେତା ହିସାବରେ ଆମେ ଜାଣିପାରିବୁ ନାହିଁ। ତାର କାରଣ ଏକମାତ୍ର ହେଉଛି ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର ଏବଂ ସେ ଚରିତ୍ର ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇକରି ଅଛନ୍ତି ସେମାନଙ୍କ ସାଙ୍ଗେ ଅଭିନୟ କଲୁ। ମୁଁ ଚାରିଟା ସିନ୍ କଲି, ମୁଁ ଚାରିଟା ସିନ୍ର କଥା ଜାଣିଛି। ସମ୍ପୂର୍ଣ୍ଣ ସିନେମାଟା କେବଳ ନିର୍ଦ୍ଦେଶକ ଦେଖୁଛି ବା ଲେଖକ ଦେଖୁଛି। ଆମକୁ ମଞ୍ଚ ନାଟକ ଯେହେତୁ ଦେଖିଥିଲୁ ନବକଳେବର, ଏବଂ ଏଇଟା ଯେହେତୁ ଚିତ୍ରନାଟ୍ୟ ଭଲ ହେଇଥିଲା, ଚିତ୍ରନାଟ୍ୟ ପଡ଼ିଲା ବେଳେ ସୁନ୍ଦର ହେଇଥିଲା, ସେଇଟା ହିଁ ଭଲ ଲାଗିବ ବୋଲି ଆଶା କରାଯାଉଛି ବର୍ତ୍ତମାନ। ଏକ ଦ୍ୱିତୀୟ କଥା ହେଉଛି, ଯଦି ତର୍ଜମାକୁ ଆସିବା ଆମେ, ଦ୍ୱିତୀୟ କଥା ହେଉଛି ଶଙ୍କର ତ୍ରିପାଠୀ ବେଶ ପରିଶ୍ରମ କରିଛନ୍ତି। ମୁଁ କାହିଁକି ବାରମ୍ବାର ଲେଖକଙ୍କ ନାଁ କହୁଛି, ସେଇଟା ମୂଳ ପିଣ୍ଡଟା। ଲେଖା ଯଦି ଗଡ଼ବଡ଼ ହେଇଗଲା ପରବର୍ତ୍ତୀ ସମୟରେ ତାକୁ ସଜାଡ଼ିବା ଭାରି କଷ୍ଟ ହୁଏ। ତେଣୁ ଲେଖାଟି ଯେହେତୁ ଚମତ୍କାର ଅଛି, ତା ଉପରେ ବହୁତ ଖର୍ଚ୍ଚ କରାଯାଇକି ଏ ସିନେମାଟି ହେଇଛି। ମୁଁ କହୁନାହିଁ ଯେ ବହୁତ ଖର୍ଚ୍ଚ କରିଦେଲେ ସିନେମା ସଫଳ ହେଇଯିବ, ତାର ମଧ୍ୟ କୌଣସି କଥା ନାହିଁ। କିନ୍ତୁ ମନ ପ୍ରାଣ ଦେଇକି ସମସ୍ତେ ଲାଗିଥିଲେ ଏ ସିନେମାରେ, ତାହା ତ ଆମେ ଦେଖିଛୁ କଳାକାର ଭାବରେ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଶ୍ରୀ ଜଗନ୍ନାଥଙ୍କ ଉତ୍ସର୍ଗୀକୃତ ହେଇକି ସିନେମାଟି ହେଇଛି, ନବକଳେବର ହେଇଛି, ଆମେ ବହୁତ ଆଲୋଚନା ମଧ୍ୟ କରିଛୁ ଯେ ନବକଳେବର କହିଲେ ତ ବହୁତ କଥା ଅଛି, ବହୁତ ଗୁଡ଼ାଏ ନବକଳେବର ହେଇଛି। କେଉଁ ନବକଳେବର ଆମେ ଗୋଟେ କାଳଖଣ୍ଡକୁ ନିଆଯାଇଛି, ଏହି ସମୟରୁ ଏହି ସମୟ ପର୍ଯ୍ୟନ୍ତ ଭିତରେ ଯେଉଁ ନବକଳେବର ହେଇଥିଲା ତା କଥା ଆମେ କହୁଛୁ। ଆମେ ରାମଚନ୍ଦ୍ର ଦେବଙ୍କ କଥା ଧରନ୍ତୁ କହିଲେ ସେଇ ସମୟର କଥା ଆମେ କହୁଛୁ। ତେଣୁ ଆମେ କେବଳ ଗୋଟିଏ ଜିନିଷ ପ୍ରତି ସଜାଗ ଥିଲୁ ଯେ ଯେହେତୁ ଶ୍ରୀଜଗନ୍ନାଥଙ୍କ କଥା, ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମାରେ ବସିଥିବା ପ୍ରଭୁ ସେ, ଆମ ଜାତିର ନେତା ସିଏ, ତେଣୁ ଏମିତି କୌଣସି ପ୍ରକାର ଭୁଲ କଥା ନଯାଉ ଯେଉଁଥିରେ କି ଆମକୁ କିଏ ଆଙ୍ଗୁଠି ଦେଖେଇବ, ସେ ପ୍ରତି ଆମେ ଯତ୍ନବାନ ହେଇଛୁ। ଏବଂ ଦ୍ୱିତୀୟ କଥା ପୁଣି ଥରେ କହିବି ଆପଣଙ୍କୁ, ଯେହେତୁ ସିନେମା ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ ବାରମ୍ବାର ତାକୁ ଦେଖାଯିବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟେ ଭାରି ସ୍ପର୍ଶକାତର ବିଷୟବସ୍ତୁ। ମୋର ମାପ ହିସାବରେ ବହୁତ ବଡ଼ ଚରିତ୍ର ନୁହେଁ, କିନ୍ତୁ ଗୋଟେ ମୋଡ଼ରେ ଏ ଚରିତ୍ର ଆସିବ ଏବଂ ଯେଉଁ ଚରିତ୍ର କି କିଛି କାହାଣୀରେ କିଛି କାହାଣୀର ବଦଳିବାରେ କିଛି ଭୂମିକା ଏହାର ରହିବ। ଇଏ ସେଇ ଲୋକ ଯିଏକି ରାମଚନ୍ଦ୍ର ଦେବଙ୍କୁ ଯେତେବେଳେ ଆକ୍ରମଣ ହେଇଥିଲା ସେ ସମୟରେ ତାଙ୍କୁ ଆଣି ସେବା ଶୁଶ୍ରୂଷା କରି ତାଙ୍କୁ ଭଲ କରି ତାଙ୍କ ପଛରେ ସୈନ୍ୟ ସାମନ୍ତ ଦେଇ ତାଙ୍କୁ ଠିଆ କରିବା ପ୍ରଚେଷ୍ଟା, ଗଜପତି କରିବାର ପ୍ରଚେଷ୍ଟା ଥିଲା। ଏବଂ ନିଜ ଝିଅ, ଏକା ଚରିତ୍ରର ଝିଅ ତାକୁ ବାହା ହେଇଛି, ରାମଚନ୍ଦ୍ର ରାଣୀ ହେଇଛନ୍ତି। ଇଏ ହେଉଛି ଚରିତ୍ର ମୋଟାମୋଟି ଭାବରେ। ମୁଁ ଏଇ ସିନେମାରେ କୌଣସି ଗୋଟେ ବଡ଼ ଚରିତ୍ର କରିନାହିଁ, କିନ୍ତୁ ମୋର ଏକମାତ୍ର ଇଚ୍ଛା ଥିଲା ଯେ ଏଇ ଭଳିଆ ଗୋଟେ ସିନେମାରେ ମୁଁ କେଉଁଠି ନା କେଉଁଠି ଗୋଟେ ସ୍ଥାନ ପାଏ, ଯେଉଁଟାକି ସେମାନେ ମୋତେ ଅନୁରୋଧ କଲେ। ଏବଂ ବିନିକୁ ଧନ୍ୟବାଦ ଦେବି ଯେ ଚରିତ୍ରର ମାପ ବଡ଼ ନୁହେଁ, କିନ୍ତୁ ମୁଁ ଅଛି ଏ ସିନେମାରେ।
ଆମେ ଆଇଁଷ ଛାଡ଼ିଥିଲୁ ସମ୍ପୂର୍ଣ୍ଣ। ସିନେମାରେ କେହି ଆମିଷ ଭକ୍ଷଣ କରିନଥିଲେ ଏବଂ ଆମେ ସେଇ ସମୟ ଭିତରେ ଘରେ ମଧ୍ୟ ଆମିଷ ଭକ୍ଷଣ କରିନାହୁଁ। କିଏ ବିଶ୍ୱାସ କରିବ ନ କରିବ ସେଇଟା ତ ଭିନ୍ନ କଥା, କିନ୍ତୁ ଏହା ହିଁ ସତ୍ୟ। ମାସାଧିକ କାଳ କୌଣସି ପ୍ରକାରର ଖରାପ କାମ ଆପଣ କରିବେ ନାହିଁ, କୌଣସି ପ୍ରକାର କରିବେ ନାହିଁ। ଏଗୁଡ଼ାକ ସବୁ ତା କାରଣ ହେଉଛି ଯେ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ଗୋଟେ ଚଳଚ୍ଚିତ୍ର ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କୁ ସେତିକି ଜଗି ରଖି କରିବାକୁ ପଡ଼ିବ। କାରଣ ଇଏ କେବଳ ମହାପୁରୁଷ ନୁହଁ, ସିଏ ମୋ ଘରର ମୁରବୀ। ଘରର ମୁରବୀ ବିଷୟରେ ଯେତେବେଳେ କଥାବାର୍ତ୍ତା ମଧ୍ୟ କରୁ, ଗୋଟେ ଶାଳୀନତା ଭିତରେ, ଗୋଟେ ସଣ୍ଟଣା ଭିତରେ ମଣିଷ ବଞ୍ଚିବାକୁ ପଡ଼େ। ତେଣୁ ସେ ଶାଳୀନତା ଭିତରେ ବଞ୍ଚିବାର ପ୍ରଚେଷ୍ଟାଟା ଆମେ କରିଛୁ। ତେଣିକି ମହାପ୍ରଭୁଙ୍କର ଇଚ୍ଛା, ସେ ଦୟା କରିବେ, ସେ ଆଶୀର୍ବାଦ କରିବେ। ଏବଂ ସବୁଥିରୁ ବଡ଼ କଥା, ଦର୍ଶକମାନେ, ମୁଁ କହିଲି ନା, ବାରମ୍ବାର କହେ ଯେ ସକଳ ଘଟେ ନାରାୟଣ ବୋଲି ଆମେ ଯେତେବେଳେ କହୁଛୁ, ଆମେ ଦର୍ଶକମାନଙ୍କୁ ମଧ୍ୟ, ଦର୍ଶକମାନଙ୍କ ଭିତରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଆମେ କରିବୁ। ତାଙ୍କ ଘଟ ଭିତରେ ମଧ୍ୟ ନାରାୟଣ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତେଣୁ ଆପଣମାନେ ସମସ୍ତେ ସିନେମାଟିକୁ ଟିକଟ କାଟିକି ଆସିବେ, ସେତିକି ହେଉଛି ମୋର ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ।